ତନାଘନା ରହସ୍ୟ ଖୋଲିପାରେ ରୁପା ମୁଦି। ଘଟଣାସ୍ଥଳରୁ ମିଳିଥିବା ରୁପା ମୁଦିଟି ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ କିଣାଯାଇଥିବା ସୂଚନା ମିଳିବା ପରେ ଏବେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ପଚରାଉଚରା ସମୟରେ ପୋଲିସକୁ ମିଳିପାରେ ବଡ଼ ସୁରାକ। ସୁନା ଦୋକାନୀ ମାଲିକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ରୁପା ମୁଦି କିଏ କିଣିଥିଲା ସେ ନେଇ ଜେରା ଚାଲିଛି। ଘଟଣାସ୍ଥଳରୁ ମିଳିଥିବା ରୁପା ମୁଦି ଏବେ ପ୍ରକୃତ ଘଟଣାର ରହସ୍ୟ ଖୋଲିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ପଚାରିବାରୁ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟର ବଡ଼ ଖବର, ଯେତେବେଳେ ପୀଡ଼ିତାଙ୍କର ଏମ୍ସରେ ଚିକିତ୍ସା ଚାଲିଛି, ଏପଟରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚଳାଇଛି, ସେତେବେଳେ ପୋଲିସ ହାତରେ ଗୋଟେ ସୁରାକ ଲାଗିଛି ଯେ ବଳଙ୍ଗାରେ ନାବାଳିକାକୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ବର୍ତ୍ତମାନ ଯେଉଁ ତନାଘନା, ରହସ୍ୟ ଖୋଲିପାରେ ରୁପା ମୁଦି। ଘଟଣାସ୍ଥଳରୁ ମିଳିଥିବା ରୁପା ମୁଦିଟି ବଳଙ୍ଗା ବଜାରରେ ଥିବା କ୍ରିଷ୍ଣା ଜୁଏଲାରୀରୁ କିଣାଯାଇଥିବା ସୂଚନା ମିଳିବା ପରେ ଏବେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି ପୋଲିସ। ପଚରାଉଚରା ସମୟରେ ପୋଲିସକୁ ମିଳିପାରେ ବଡ଼ ସୁରାକ। ସୁନା ଦୋକାନୀ ମାଲିକଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ରୁପା ମୁଦି କିଏ କିଣିଥିଲା ସେ ନେଇ ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରୁ ମିଳିଥିବା ରୁପା ମୁଦି ଏବେ ପ୍ରକୃତ ଘଟଣାର ରହସ୍ୟ ଖୋଲିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସେପଟେ କ୍ରିଷ୍ଣା ଜୁଏଲାରୀ ମାଲିକଙ୍କୁ ପଚାରିବାରୁ ଏନେଇ କିଛି କହିବାକୁ ମନା କରିଦେଇଛନ୍ତି, ଯାହାକୁ ନେଇ ସନ୍ଦେହ ଆହୁରି ଘନୀଭୂତ ହୋଇଛି। ଏକ୍ସକ୍ଲୁସିଭ୍ ଭିଜୁଆଲ, କ୍ରିଷ୍ଣା ଜୁଏଲାରୀର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଘଟଣାସ୍ଥଳରେ ଗୋଟିଏ ରୁପା ମୁଦି ପୋଲିସ ପାଇଥିଲା, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ଇଏ ରୁପା ମୁଦିଟି ସ୍ଥାନୀୟ କ୍ରିଷ୍ଣା ଜୁଏଲାରୀରୁ କିଣାଯାଇଛି। କ୍ରିଷ୍ଣା ଜୁଏଲାରୀର ମାଲିକକୁ ବର୍ତ୍ତମାନ ଉଠାଇ ନେଇ ପୋଲିସ ପଚରାଉଚରା କରିଛି। ଇଏ ରୁପା ମୁଦି କିଏ କିଣିଥିଲା, କେଉଁଦିନ କିଣିଥିଲା, ଇଏ ତମାମ ପ୍ରସଙ୍ଗରେ ଯେତେବେଳେ ଜାଣିବା ପାଇଁ ଚାହିଁଛି ପୋଲିସ, କିନ୍ତୁ ଇଏ କଥାରୁ ଜଣାପଡ଼ୁଛି ଯେ ନିଶ୍ଚୟ ପୋଲିସ ହାତରେ କିଛି ଗୋଟେ ବଡ଼ ସୁରାକ ଲାଗିଛି। ଖୁବ୍ ଶୀଘ୍ର ଆକ୍ୟୁଜ୍ ନିକଟରେ ପୋଲିସ ପହଞ୍ଚି ଯାଇପାରେ, ଏଭଳି କିଛି ଅନୁମାନ ମଧ୍ୟ କରାଯାଉଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ କ୍ରିଷ୍ଣା ଜୁଏଲାରୀର ମାଲିକଙ୍କୁ ଯେତେବେଳେ ଗଣମାଧ୍ୟମ ତାଙ୍କଠୁ ଜାଣିବା ପାଇଁ ଚାହିଁଥିଲା, ସେ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଥିଲେ, ଯାହା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ।